Welcome to Mahanta Guruji. Friends, ଆମେ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ କରେଣ୍ଟ ଆଫେୟାର ଉପରେ ଡିସ୍କସ୍ କରୁଥିଲେ, କିନ୍ତୁ ଏବେ ଡିସାଇଡ୍ ହେଇଛି କି କରେଣ୍ଟ ଆଫେୟାର ସହିତ ଷ୍ଟାଟିକ୍ ଜିକେ ଏବଂ ଜବ୍ ନୋଟିଫିକେସନ୍ ମଧ୍ୟ ପ୍ରୋଭାଇଡ୍ କରାଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ସମ୍ଭବ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ ଏବଂ ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବେ ସାହାଯ୍ୟ ମଧ୍ୟ ମିଳିପାରିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଅଫିସିଆଲ ୱେବସାଇଟ୍, ଯେଉଁଠିକି ଆପଣ ଏ ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଆଣ୍ଡ କ'ଣ Constable Communication of Odisha Police Signal, ଏହାର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ମୁଁ ଡେସ୍କ୍ରିପସନରେ ଏ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ଏଥିରେ କ୍ଲିକ୍ କରି ଏ ଅଫିସିଆଲ ୱେବସାଇଟ୍କୁ ପହଞ୍ଚି ପାରିବେ। ତ ଆସି ସାରିଲା ପରେ, ହଁ, ଆଉ ଗୋଟେ କଥା ହେଉଛି, ଆପଣ ଯଦି ମୋବାଇଲ ଓପନ୍ କରୁଥିବେ, ତ ଆପଣ ଗୁଗଲ କ୍ରୋମ୍ରେ ଥିବା ଯେଉଁ ଆମର ଥ୍ରୀ ଡଟ୍ ମେନୁ, ଏ ଥ୍ରୀ ଡଟ୍ ମେନୁକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମ ଥ୍ରୀ ଡଟ୍ ମେନୁରେ ଥିବା ଆମର ଡେସ୍କଟପ୍ ମୋଡ଼କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ବେଟର ରେଜଲ୍ଟ ମିଳିପାରିବ। ତ ଏ ଅଫିସିଆଲ ୱେବସାଇଟ୍କୁ ଆସି ସାରିବା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଜିନିଷ ଲେଖା ହେଇଛି "Download the e admit card"। ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଡାଉନଲୋଡ୍ ଦି ଇ ଆଡମିଟ୍ କାର୍ଡ଼ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଗୋଟେ ନୂଆ ପେଜ୍ ଓପନ୍ ହେଉଛି। ସୋ ନୂଆ ପେଜ୍ରେ ମାଗୁଛି ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ତ ମୋ ପାଖରେ ମୋ ସାଙ୍ଗର ଗୋଟେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଅଛି, ମୁଁ ଏଠି ଇନପୁଟ୍ କରୁଛି। ଆପଣ ଏଭଳି ଇନପୁଟ୍ କରି ଆପଣଙ୍କର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିସାରିଲା ପରେ "I'm not a ରୋବୋଟରେ କ୍ଲିକ୍ କରନ୍ତୁ ଏବଂ "I'm not a robot" check ହେଇସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ ହେଇଯିବ। ତ ଦେଖନ୍ତୁ, ଆପଣଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ହେଇଛି। ଆପଣ ଏହାକୁ ଫର୍ଦର ୟୁଜ୍ ପାଇଁ, ହଁ, ଏଇଠି ଦେଖନ୍ତୁ, ଏ ଲେଖା ହେଇଛି ଆମର Requirement of Constable Communication Odisha Police Signal। ତ ଆପଣ ଏପରି ଭାବେ ଡାଉନଲୋଡ୍ କରିପାରିବେ। ତ ଏହାକୁ ଫର୍ଦର ୟୁଜ୍ କରିବା ପାଇଁ ହେଲେ ଆପଣ ଏ ପ୍ରିଣ୍ଟ ଅପସନରେ କ୍ଲିକ୍ କଲେ ଦେଖିବେ ଆପଣଙ୍କ ସେଭ୍ ଅପସନ୍ ଥିବ, ସେଭ୍ ଆଜ୍ PDF। ତ ଆପଣ ସେଭ୍ ଆଜ୍ PDF ମଧ୍ୟ କରିପାରିବେ। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, Save as PDF। Save as PDFରେ click କରି ଆପଣ ସେଭ୍ ମଧ୍ୟ କରିପାରିବେ। ଆପଣ ଯଦି ଆପଣଙ୍କର ID ବା ଆପ୍ଲିକେସନ୍ ନମ୍ବର ଯଦି ଭୁଲି ଯାଇଛନ୍ତି, କେମିତି ପାଇବେ? ତ ଦେଖନ୍ତୁ, ଆପଣଙ୍କ ମେନ୍ ପେଜ୍ରେ ଆମର ଲେଖା ହେଇଛି ଇ ଡାଉନଲୋଡ୍ ଆଡମିଟ୍ କାର୍ଡ଼, ତା ତଳେ ହିଁ ଲେଖା ହେଇଛି ଫରଗେଟ୍ ଆପ୍ଲିକେସନ୍ ନମ୍ବର। ସେ ଫରଗେଟ୍ ଆପ୍ଲିକେସନ୍ ନମ୍ବରରେ କ୍ଲିକ୍ କଲା ପରେ ଦେଖନ୍ତୁ, ପଳେଇ ଆସିଛି କ'ଣ? Date of birth, mobile number ଏବଂ କ୍ୟାପଚା। ଆପଣଙ୍କ date of birth, mobile number ଏବଂ କ୍ୟାପଚା ଦେଇ ସବମିଟ୍ କରିସାରିଲା ପରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ମିଳିଯିବ, ଯାହାଫଳରେ କି ଆପଣ ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାର ପ୍ରୋସିଜର। ତ ଫ୍ରେଣ୍ଡସ୍, ଏ ଥିଲା ଆମର Constable Communication of Odisha Police Signal, ଏହାର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାର ପ୍ରୋସିଜର। ଆପଣ ଏ ଚ୍ୟାନେଲରୁ ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର ଏବଂ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ମହାନ୍ତ ଗୁରୁଜୀକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମଧ୍ୟ ମିଳିପାରିବ। Mahanta Guruji always with you. Thank you.